ଭାବରେ ସେ ଚକାନୟନ, କୋଟି ଓଡ଼ିଆର ମଉଡ଼ମଣି, ସମସ୍ତଙ୍କର ହୃଦୟ ଆହ୍ଲାଦ ବର୍ଦ୍ଧକ ମହାପ୍ରଭୁଙ୍କର ମସ୍ତକରେ କି ସୁନ୍ଦର ଭାବରେ ଟାହିଆ ଲାଗି ହେଉଛି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଟାହିଆ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବେ ବ୍ରହ୍ମେବ ନା ପରଃ। ଯାତ୍ରା ବେଳେ ଟାହିଆ ଭାସଇ, ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା ଅଟଇ। ସତରେ ମହାପ୍ରଭୁ, ତୁମର ବ୍ରହ୍ମଲୀଳାର ଯେମିତି ପଟାନ୍ତର ନାହିଁ, ତୁମର ମାନବୀୟ ଲୀଳାର ମଧ୍ୟ ସେମିତି ପଟାନ୍ତର ନାହିଁ ମହାପ୍ରଭୁ। ଆଉ ଏ ଟାହିଆ କ'ଣ କହୁଛି ନା, ଟାହିଆ ଯେତେବେଳେ ଝୁଲୁଛି କହୁଛି ଏ ବ୍ରହ୍ମ ସତ୍ୟ, ଏ ଜଗତ ମିଥ୍ୟା। ଆଉ ସାଂସାରିକ ଜଞ୍ଜାଳ ମଧ୍ୟରେ ରେ ମଣିଷ, ରେ ଭକ୍ତ, ଯଦି ସମସ୍ତ ପ୍ରକାର ଜଞ୍ଜାଳ ମଧ୍ୟରେ ସେଇ ପରମ ବ୍ରହ୍ମକୁ ନିଜର ହୃଦୟ ମଧ୍ୟରେ ତୁ ସ୍ଥାପନ କରିପାରିବୁ, ବିରାଜମାନ କରିପାରିବୁ, ତାହେଲେ ତୋ ଜୀବନ ଧନ୍ୟ ହେଇଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଟାହିଆ ମୂଳରେ ତୁଳସୀକୁ ଦେଖୁଛନ୍ତି। ଟାହିଆ ଚୂଳରେ କେରି କେରି ଦୁବ ଶୋଭା ଦିଶେ ଅପରୂପ, ଟାହିଆ ମୂଳରେ ତୁଳସୀର ପେନ୍ଥା ନାଇଛି କଳା ଶ୍ରୀମୁଖ। ସତରେ ମହାପ୍ରଭୁ, ଆପଣ ଟାହିଆ ହଲେଇ ଝୁଲେଇକି ଯେତେବେଳେ ପହଣ୍ଡି ବିଜେ କରନ୍ତି ନା, ସେଇ ଯେଉଁ ସୁନ୍ଦର ଦୃଶ୍ୟରେ ତ୍ରିଭୁବନ ପ୍ରକମ୍ପିତ ହୋଇଉଠେ, ପୁଲକିତ ହୋଇଉଠେ, ମୋହିତ ହୋଇଉଠେ। ଦେଖନ୍ତୁ କି ସୁନ୍ଦର ନିରୀହ ଚାହାଣୀ। ମହାପ୍ରଭୁ ସତେକି କିଛି ଜାଣିନାହାନ୍ତି। ଆଜି ମାନମୟୀ ରାଗିଛନ୍ତି, ସେପଟେ ଅଭିମାନିନୀ ପ୍ରାଣପ୍ରିୟାଙ୍କର ମାନକୁ ସେଇ କଳାବଦନ ଭାଙ୍ଗିବେ, ଏବଂ ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ମୁଖମଣ୍ଡଳରେ ସତେ ଯେମିତି ଗୋଟିଏ ନିରୀହ ଚାହାଣୀ ପ୍ରତିଭାତ ହେଉଛି। ଏପଟେ ଦିହୁଡ଼ି ସେବକ ମହାପ୍ରଭୁଙ୍କ ପାଖରେ ଦିହୁଡ଼ି ଜାଳିକି ଠିଆ ହେଇଛନ୍ତି। ପତି ମହାପାତ୍ର ଉପସ୍ଥିତ ଅଛନ୍ତି। ଆଜି ପତି ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁ ଯେତେବେଳେ ଚାରମାଳ ଉପରେ ବିରାଜମାନ କରିବେ, ପ୍ରସାଦ ଲାଗି, ଘଷା ଲାଗି, ବିଡ଼ିଆ ମଣୋହି, ବନ୍ଦାପନା ଏ ସମସ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଉ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ନା, ତାଙ୍କର କ୍ଳାନ୍ତିକୁ ବିରାମ ଦେବା ନିମିତ୍ତ, ପ୍ରଶମିତ କରିବା ନିମିତ୍ତ ସୁନ୍ଦର ଭାବରେ କର୍ପୂର ଚନ୍ଦନର ଜଳରେ ଯେଉଁ ଘଷା ଜଳ ପ୍ରସ୍ତୁତ ହୁଏ, ମହାପ୍ରଭୁଙ୍କୁ ପ୍ରଦତ୍ତ କରାଯାଏ। ମହାପ୍ରଭୁଙ୍କୁ କୌଣସି ଯାତ୍ରା ବାଧା ଲାଗିବ ନାହିଁ ବୋଲି ଘଷା ଜଳ ଆଉ ବିଡ଼ିଆ ମଣୋହି ପ୍ରଭୁଙ୍କର ପଥେ ପଥେ ଯେତେବେଳେ ପ୍ରଭୁ ପହଣ୍ଡି ବିଜେ କରି ଯାଆନ୍ତି, ତାଙ୍କୁ ଏଇସବୁ ଜିନିଷ ସମର୍ପଣ କରାଯାଏ। ଆଉ ଏପଟେ ଦେଖୁଛନ୍ତି କଳା ନୟନ ଟିକିଏ ଝାଉଁଳି ଗଲେଣି। ସେପଟେ ମା ମହାଲକ୍ଷ୍ମୀ ସତେକି ଦାସୀମାନଙ୍କୁ କହୁଛନ୍ତି, ଭଲା ନାଗରକୁ ଅନାଲ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲ। ଲୋ ଦାସୀ, ଦେଖେ ଦେଖେ ଦେଖେ, କଳା ଶ୍ରୀମୁଖ ତ ଆସିଲେଣି, ରଥର ହଂସପଟା ଉପରକୁ ଟାହିଆ ଲାଗି ହେଲେଣି। ଆଉ ଟିକିଏ ସମୟ ପରେ ତ ଦୁଆର ବଡ଼ ଦେଉଳର ଦୁଆରକୁ ଆସିବେ। ହେଲେ କେମିତି ମଳିନ ପଡ଼ିଲାଣି ଦେଖେ, କେମିତି ଡରିଗଲେଣି। ମା ମହାଲକ୍ଷ୍ମୀ କହୁଛନ୍ତି ସତରେ ଦାସୀମାନଙ୍କୁ, ଦେଖିଲୋ ଦାସୀ, କାଳିଆ ସାଆନ୍ତ ଯିଏ ତ୍ରିଭୁବନର ନାଥ, ହେଲେ ମୁଁ ତାଙ୍କର ଘରଣୀ, ଆଉ ମୋ ଆଖି ଦିଟାକୁ ଦେଖିକି ମହାପ୍ରଭୁ କେମିତି ଡରିଗଲେଣି ଟିକେ ଦେଖେ ଦେଖେ। ମା ମହାଲକ୍ଷ୍ମୀ ତାଙ୍କ ଦାସୀମାନଙ୍କୁ କହୁଛନ୍ତି। ଆଉ ଭଲା ନାଗରକୁ ଅନାଲୋ, ଦେଖିଲୋ ରସିକ ନାଗର କେମିତି ଗୋପୀ ଗୋପାଙ୍ଗନା ମାନଙ୍କ ସହିତ ରାସଲୀଳା କରିବାକୁ ପଳେଇଥିଲା ଗୁଣ୍ଡିଚା ମଣ୍ଡପକୁ। ଆଉ ଆଜି ଯେତେବେଳେ ମହାପ୍ରଭୁ ବିଜେ କରୁଛନ୍ତି, ମା ମହାଲକ୍ଷ୍ମୀଙ୍କର ଯେଉଁ ରାଗ, ଯେଉଁ କ୍ରୋଧ, ଯେଉଁ ପତ୍ନୀର କ୍ରୋଧ, ତାହା ମଧ୍ୟ ମାନବୀୟ ଲୀଳାର ପ୍ରଦର୍ଶନ ସ୍ୱରୂପ ପ୍ରତିଭାତ ହେଉଛି। ଆଉ ଆମେ ମଧ୍ୟ ସେଇ ରସରାସର କଥାକୁ ଦେଖୁଛେ ଆଉ ଶୁଣୁଛେ। ଏପଟେ ମହାପ୍ରଭୁ କହୁଛନ୍ତି, ସଖାରେ, ଲକ୍ଷ୍ମୀକୁ ଦେଖିକି ଡର ଲାଗୁଅଛି, ଆଉ ତା ମୁଖ ନ ଦେଖାରେ, ଆଉ ତା ମୁଖ ନ ଦେଖାରେ। ସତରେ ସଖା ରେ, ମୋର ସେବାୟତ ରେ, ମୋର ଭକ୍ତ, ଏ ଲକ୍ଷ୍ମୀର ମୁଖକୁ ଦେଖିକି ମୋତେ ଡର ଲାଗିଲାଣି ଏବେଠାରୁ, ଆଉ ତା ମୁଖ ମୋତେ ଦେଖାନା। ଏ ଯେଉଁ ଚଞ୍ଚଳା, ଏ ଯେଉଁ ମୋର ପ୍ରାଣପ୍ରିୟା ପତ୍ନୀ, ସଦାବେଳେ ଧୀର ଚିତ୍ତା ଏବଂ ସେ କଠୋର କେବେ ବି ନୁହଁ, ସରଳ ପତିବ୍ରତା ବୋଲି ମା ଲକ୍ଷ୍ମୀଙ୍କୁ କୁହାଯାଏ। ସିଏ ଆଜି କିପରି ଚଣ୍ଡରୂପା ସ୍ୱରୂପରେ ଅବସ୍ଥାନ କରୁଛି, ଚଣ୍ଡରୂପା ବେଶ ଧରି ରୂପ ଧରି ଆଜି ମୋ ସମ୍ମୁଖକୁ ଆସୁଛି, ତା ମୁଖକୁ ଦେଖିଲେ ମୋତେ ଡର ମାଡ଼ୁଛି। ମହାପ୍ରଭୁ କେମିତି କହୁଛନ୍ତି ତାଙ୍କର ସଖାମାନଙ୍କୁ, ତାଙ୍କର ସେବକମାନଙ୍କୁ। ଆଉ ସେପଟେ ମା ମହାଲକ୍ଷ୍ମୀ କ'ଣ କହୁଛନ୍ତି? ସଖିଲୋ, ଡରରେ ଥରୁଛି କାଳିଆ ଦିଅଁଟା ଦେଖିଦେଇ ମୋର ଆଖିଲୋ। ସତରେ ସଖୀ, ଦେଖେ ଦେଖେ, ଏ କାଳିଆ ଦିଅଁଟା ଯିଏ ଏତେ ରସରାସ କଥା କରିକି ଆସିଛି, ମୋ ଆଖି ଦିଟାକୁ କେବଳ ଦେଖିଦେଇକି କେମିତି ଡରରେ ଥରୁଛି। ତେଣୁ ଏସବୁ ମାନ ଅଭିମାନର କଥା। ମା ମହାଲକ୍ଷ୍ମୀ ସାଆନ୍ତାଣୀ ସେପଟେ ଭେଟ ମଣ୍ଡପକୁ ଆସିନାହାନ୍ତି, ଟିକିଏ ସମୟ ପରେ ଆସିବେ। ଯେ ତ୍ରୈଲୋକ୍ୟ କୁଟୁମ୍ବିନୀ, ଯାହାଙ୍କୁ ଆମେ କହୁଛେ ମା ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା, ଯାହାଙ୍କ ପାଇଁ ଏ କ୍ଷେତ୍ର ହେଉଛି ଅନ୍ନକ୍ଷେତ୍ର। ଏବଂ ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମା ମହାଲକ୍ଷ୍ମୀଙ୍କର ଏଇ ଗାୟତ୍ରୀ ମନ୍ତ୍ରରେ ମା ସନ୍ତୁଷ୍ଟ ହୋଇଯାଆନ୍ତି। ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ପ୍ରଦାନ କରିଥାନ୍ତି। ଲକ୍ଷ୍ମୀ ପଦ୍ମା ପଦ୍ମାଳୟା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ଚ କ୍ଷୀରାବ୍ଦି ତନୟା ରମା। ତେଣୁ ସେ କ୍ଷୀରାବ୍ଦି ତନୟା ସିନ୍ଧୁ ଜେମା ତାଙ୍କୁ ଛାଡ଼ିକି ମହାପ୍ରଭୁ ପ୍ରବାସକୁ ଯେତେବେଳେ ଯାଇଛନ୍ତି, ଯେତେ ଚାଟୁପଟଳ ବାଣୀ କଲେ କ'ଣ ହେବ, ମହାଲକ୍ଷ୍ମୀ ଆଜି କିଛି ବୁଝୁନାହାନ୍ତି। ମହାପ୍ରଭୁ ଯେତେ ଅଳଙ୍କାର ଆଣିଛନ୍ତି, ଯେତେ ପ୍ରିୟ ବାକ୍ୟ କହୁଛନ୍ତି, ଯେତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମାଙ୍କର କିନ୍ତୁ ଅଭିମାନ ପ୍ରଶମିତ ହେଉନାହାନ୍ତି। ଆହୁରି ମହାପ୍ରଭୁଙ୍କର ପ୍ରିୟ ବାକ୍ୟ ଶୁଣି ମା ମହାଲକ୍ଷ୍ମୀ କହୁଛନ୍ତି, କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହନ୍ତି ତ କର ଯୋଡ଼ି, ଆହେ ତୁମ୍ଭେ ଯେବେ ଆପେ ବିଜେ ହୋଇଗଲ, ମତେ କିମ୍ପା ଗଲ ଛାଡ଼ି। ମହାପ୍ରଭୁ ସବୁ ତ ଠିକ କହିଲ, ସତ କଥା ତ କହିଲ, ହେଲେ ଯଦି ଗଲ ମତେ କାହିଁକି ଏକୁଟିଆ ଛାଡ଼ିକି ପଳେଇଲ? କହନ୍ତି ଗୋବିନ୍ଦ ମନେ ରଖି ଛନ୍ଦ, ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, କାହିଁ ପାଇଁ ତତେ ନନେଲି ସଙ୍ଗତେ ଶୁଣରେ ପରାଣ ସହି। ଲୋ ଲକ୍ଷ୍ମୀ, ଶୁଣ ଶୁଣୁ, କାହିଁକି ତତେ ସାଙ୍ଗରେ ନେଲିନି? ଲକ୍ଷ୍ମୀ କହିଲେ, କ'ଣ ପାଇଁ ନେଲନି, କାରଣ କୁହ, କାରଣ କହିଲେ ମୁଁ ବୁଝିବି। ମହାପ୍ରଭୁ କହୁଛନ୍ତି, ଆମ୍ଭର ସୋଦର ତୋର ଦେଢ଼ଶୁର ସଙ୍ଗତେ ସେଥିଲେ ଯେଣୁ, ସେଇ କଥା ଚିତ୍ତେ ବିଚାରିଣ ତତେ ସଙ୍ଗତେ ନ ନେଲି ତେଣୁ। ଯେହେତୁ ମୋର ସୋଦର, ମୋର ଅଗ୍ରଜ, ମୋର ବଡ଼ ଭାଇ ସାଙ୍ଗରେ ଅଛନ୍ତି, ଆଉ ସିଏ ହେଉଛନ୍ତି ତୋର ଦେଢ଼ଶୁର। ଆମ ଓଡ଼ିଆ ପରମ୍ପରାରେ ଲକ୍ଷ୍ମୀ, ଦେଢ଼ଶୁରଙ୍କ ସାଙ୍ଗରେ ଭାଇ ବୋହୂ କେବେ ଯାଏନି କୌଣସି ପ୍ରକାର ଯାତ୍ରାରେ। ତେଣୁ ସେଇ କଥାକୁ ମୁଁ ମନରେ ଭାବିକି ତତେ ନେଲି ନାହିଁ। ମହାଲକ୍ଷ୍ମୀ କହୁଛନ୍ତି, କ'ଣ ହେଲା, ଦେଢ଼ଶୁରଙ୍କ ସାଙ୍ଗରେ ମୋତେ ନବନି ବୋଲି ମୋତେ ଛାଡ଼ିକି ପଳେଇଲ? ମୁଁ ପରା ସମସ୍ତଙ୍କର ମାତା, ଜଗତ ମାତା। ଦେଖନ୍ତୁ ସୁନ୍ଦର ଭାବରେ ସେଇ ଜଗତ ମାତା, ସେ ଲୋକ ମାତା, ଲୋକ ଜନନୀ ମା ମହାଲକ୍ଷ୍ମୀ, ଯିଏ ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସିଏ ଆସିକି ଭେଟ ମଣ୍ଡପରେ ବିରାଜମାନ କଲେଣି। ମାଙ୍କର ମସ୍ତକର ଶିରଭୂଷଣରେ କେମିତି ସୁନ୍ଦର ଭାବରେ ସେଇ ପ୍ରଭା ଟାହିଆ ଲାଗି ହେଇଛନ୍ତି, ଛୋଟ ଟାହିଆ। ଏପଟେ ମହାପ୍ରଭୁ ଚାହିଁଛନ୍ତି, ସେପଟେ ମହାଲକ୍ଷ୍ମୀ ଚାହିଁଛନ୍ତି, ଚତୁରକ୍ଷ ମିଳନ ହେଉଛନ୍ତି ଆଜି। ଚାରି ଚକ୍ଷୁର ଏଇ ଯେଉଁ ଭାବରସ, ଏ ମାଧୁର୍ଯ୍ୟ ରସରେ ଆଜି ତ୍ରିଭୁବନ ମୋହିତ, ଭକ୍ତମାନେ ମୋହିତ। ଚାରି ଚାହାଣୀର ଅପୂର୍ବ ଚାହାଣୀ ଭକ୍ତ ମନ ନେଲା କିଣି। ଜୟ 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 ଜଗତ ମଣି ହେ, ଜୟ ଲକ୍ଷ୍ମୀ ଠାକୁରାଣୀ। ନୟନେ ନୟନ ମିଶିଗଲା ଯେବେ ଝରିଗଲା ଅଭିମାନ, ପ୍ରାଣେଶ୍ୱରୀ ଅଭିମାନୀଙ୍କର ପ୍ରାଣ ଭାଙ୍ଗିବେ କଳା ବଦନ। ଆଜି କଳା ବଦନ ପ୍ରାଣେଶ୍ୱରୀଙ୍କର ଅଭିମାନକୁ ଭାଙ୍ଗିବେ। ଇଏ ମାନ ଅଭିମାନର ପର୍ବ। ଏପଟେ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ମା ମହାଲକ୍ଷ୍ମୀଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆମର ଶ୍ରୀମନ୍ଦିର ପରମ୍ପରାରେ ଭିତରଚ୍ଛ ମହାପାତ୍ରଙ୍କୁ ମା ଲକ୍ଷ୍ମୀଙ୍କର ବାପା ବୋଲି କୁହାଯାଏ। ଏବଂ ଏପଟେ ପତି ମହାପାତ୍ର ଆଉ ସମସ୍ତ ସେବକ ଉପସ୍ଥିତ ଅଛନ୍ତି। ଏପଟେ ଦାମ୍ପତ୍ୟ ମାଧୁର୍ଯ୍ୟ ଲୀଳା, ଏଇ ରାଗ ମାନ ଅଭିମାନର କଥାକୁ ଆପଣ ଦେଖୁଛନ୍ତି। ଜଗତ ମାତାଙ୍କ ବନ୍ଦାପନା ଦେଖ ଦେଖ ଜଗତ ପିତାଙ୍କୁ, ଦୁହେଁ ଦୁହିଁଙ୍କୁ ଯେ ଚାହିଁ ରହିଛନ୍ତି, ଦେଖି ଧନ୍ୟ କର ନିଜ ଜୀବନକୁ। ସତରେ ମହାପ୍ରଭୁ ଆପଣଙ୍କର ଏଇ ଲୀଳା ଅତ୍ୟନ୍ତ ବିଚିତ୍ର। ମା ମହାଲକ୍ଷ୍ମୀ କହୁଛନ୍ତି, ମା ବୋଲ କରା ମାଧବ ହେ ତୁମେ, ତୁମ ସଙ୍ଗେ ଭାବ ନାହିଁ, ଗୁଳା ଦେଖି ପଳା କଳା କହ୍ନାଇରେ, ଏପୁରେ ଥାନଟି କାହିଁ? ଯୋଉ ପଟେ ପଟେ ମହାପ୍ରଭୁ ଆସିଥିଲ ସେଇ ବାଟେ ବାଟେ ଯାଅ, ଏଇଠି ତମର ସ୍ଥାନ ନାହିଁ। ଇଏ ହେଉଛି ବିରହିଣୀପୁର। ତୁମର ବିରହରେ ଖାଦ୍ୟ ବସ୍ତ୍ର ଅନ୍ନ ସବୁ କିଛି ଛାଡ଼ିକି ମୁଁ ଏଇଠି ରହିଛି। ତୁମେ ଗଲା ଦିନୁ ଅନେକ ଅବସ୍ଥା, ସନ୍ଧ୍ୟା ଦୀପ ଠାରୁ ନାହିଁ, କଳମ ଶାଗକୁ ଡାଳୁଅ ଚାଉଳ, ଏହା ତ ଗଲ ଭିଆଇ। ହେ କାହ୍ନୁ ତୁମେ ନିର୍ଦ୍ଦୟ ପାଷାଣ ତନୁ, ଦଣ୍ଡେ ବିଶ୍ୱର ନ ଯାଇ ମନୁ, ତୁମେ ନିର୍ଦ୍ଦୟ ପାଷାଣ ତନୁ। ସତରେ ମହାପ୍ରଭୁ ଆପଣ ନିର୍ଦ୍ଦୟ ପାଷାଣ ତନୁ, ପଥର ନ ହେଇଥିଲେ କେବେ ନବବିବାହିତା ପତ୍ନୀକୁ ଆପଣ ଛାଡ଼ିକି ଯାଇନଥାନ୍ତେ। ମା ମହାଲକ୍ଷ୍ମୀ ନିଜର ଚକ୍ଷୁରେ, ନିଜର ଆଖିରେ ଏଇ ପ୍ରେମ ଭରା ଅନୁରାଗ ମିଶ୍ରିତ କ୍ରୋଧକୁ ପ୍ରକାଶ କରୁଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ହରିବୋଲ ହୁଳହୁଳି ପଡୁଛି। ସେବକମାନେ ଜଗତ ପିତା ଆଉ ଜଗତ ମାତାଙ୍କର ଏ ବନ୍ଦାପନା ଦେଖିବା ପାଇଁ, ଏ ଚାରି ଚକ୍ଷୁର ମିଳନ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି। ଆଉ ଏଇ ସମୟରେ ଠାକୁରାଣୀ ଠାକୁର ସେହି କାଳରେ ପ୍ରମୋଦପୂର୍ଣ୍ଣ ନିରାଜନା ହୁଅନ୍ତି ଆନନ୍ଦ ଭରେ। ଇଏ ହେଉଛି ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ପ୍ରମୋଦପୂର୍ଣ୍ଣ ନିରାଜନା। ଇଏ ଦାମ୍ପତ୍ୟ କଳିର ପରିପ୍ରକାଶ କ'ଣ ନା ୟା ମାଧ୍ୟମରେ ଭକ୍ତ ସମାଜକୁ ଦେଖାଉଛନ୍ତି ଆମେ ମଧ୍ୟ ମାନବୀୟ ଲୀଳା କରିପାରୁ, ଆମେ ମଧ୍ୟ ମଣିଷଟିଏ ପରି ସ୍ୱାମୀ ସ୍ତ୍ରୀ ଭଳି ଏ ଦାମ୍ପତ୍ୟ କଳହ ୟାକୁ ମଧ୍ୟ ଆମେ ପରିପ୍ରକାଶ କରିପାରୁ। ହେଲେ ଦାମ୍ପତ୍ୟ କଳହେ ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଏ ବହୁ ଆଡ଼ମ୍ବର ମଧ୍ୟରେ ଦାମ୍ପତ୍ୟ କଳି ଲଘୁକ୍ରିୟା ପରି ମିଳେଇଯିବ। କିଛି ସମୟ ପରେ ମହାପ୍ରଭୁ ଯେତେବେଳେ ମାନବୀଙ୍କୁ ରସଗୋଲା ଖୁଆଇଦେବେ, ତାଙ୍କର ମାନ ଭାଙ୍ଗିଯିବ। ଆଉ ମହାପ୍ରଭୁ କହୁଛନ୍ତି, ଲୋ ଲକ୍ଷ୍ମୀ, କେତେ କେତେ ଅଳଙ୍କାର ପାଟବସ୍ତ୍ର ଆଣିଛି ଟିକିଏ ଦେଖେ। କୋମଳ କରିଣ କମଳ ଲୋଚନ କହନ୍ତି ରେ ପ୍ରାଣବନ୍ଧୁ, କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖାଅ ବଦନ ଇନ୍ଦୁ। ବୋଲନ୍ତି ଶ୍ରୀହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁମର ଜୀବନ, ଏହା ମନେ ନ ବିଚାରୁ। ମୁଁ ପରା ତୋର ଦେହ, ତୁ ପରା ମୋର ନିତ୍ୟ ଶକ୍ତି, ଆହ୍ଲାଦିନୀ ଶକ୍ତି, ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା। ଆଉ ଜୁଡ଼ା ଭିଡ଼ା ଝରା କନକ ଦୁଦୁରା ତଡ଼ଗି ଜଗତ ଜିଣା, ନାସିକାକୁ ମଣ୍ଡି ଦେଉଥିବ ଦଣ୍ଡି ଶୁଆ।